ରସ ମୁଁ ବା କାଳେ ବୀର ରସ ଶୁଣିନଥିଲି। ହଉ, ଉତ୍ତରଟି ଦେଇକିରି ବୀର ରସ କେମିତି କହୁଛି ଶୁଣ ଟିକେ ଭାଇ। କହିଲା ଶୁଣନ୍ତୁ ବିବୁଧ ପଣ୍ଡିତେ, ଘା ହେଇଯିବ ଇରେ। ଶୁଣନ୍ତୁ ବିବୁଧ ପଣ୍ଡିତେ, ବୀର ପଚାରିବା ପ୍ରଶ୍ନ ଉତ୍ତର ସତେ। ଶୁଣନ୍ତୁ ବିବୁଧ ପଣ୍ଡିତେ। 15 ଅକ୍ଷର କରିବି ପ୍ରଚାର, କରିବି ପ୍ରଚାର। 15 ଅକ୍ଷର କରିବି ପ୍ରଚାର, କରିବି ପ୍ରଚାର। ବସି ବସୁଥିବେ ବିଜ୍ଞ ସମସ୍ତେ, ଶୁଣନ୍ତୁ ବିବୁଧ ପଣ୍ଡିତେ। ପ୍ରଶ୍ନ ଉତ୍ତର କରୁଛି ଚିତ୍ତେ, ଶୁଣନ୍ତୁ ବିବୁଧ ପଣ୍ଡିତେ। ଆଜ୍ଞା, ଭାଇ ପଚାରିଥିଲା ପ୍ରଶ୍ନ ମନ୍ଦବର ସୁତ ସୁରବନ୍ଦନ।
ଆପଣ ଗୋଟେ ପ୍ରଶ୍ନ ଦିଅନ୍ତୁ।
ଆଜ୍ଞା, ମୁଁ ଦେବି ତ ଠୁକୁରି କବି ରସ ଟିକେ। ଇଏ ଶୁଣ ମହେନ୍ଦ୍ର ପ୍ରଶ୍ନ ମାରେ ସ୍ଥିର, ଇଏ ହଉଛି ବୀର ରସ। ଖାଲି ଘଣ୍ଟେ ହଉଛି ରେ। ଇଏ ଶୁଣ ମହେନ୍ଦ୍ର ଚିତ୍ତ କରି ସ୍ଥିର, ପଚାରୁଛି ପଦେ ରହିରେ। ଶୁଣ ମହେନ୍ଦ୍ର ଚିତ୍ତ କରି ସ୍ଥିର, ପଚାରୁଛି ପଦେ ରହିରେ। ଶିବଙ୍କ ହାଡ଼ରୁ ଅଟଇ ଚଣ୍ଡାଳ, ଶିବଙ୍କ ହାଡ଼ରୁ ଅଟଇ ଚଣ୍ଡାଳ ଜନ୍ମ ହୋଇଥିଲା ତହିଁରେ, ଦେବେ ଶୋଇ ପର, ଦେବେ ଶୋଇ ପର। ତାର ଦେଖିବାରେ ତୁ ଉତ୍ତର ଦେବେ ଶୋଇ ପର, ଦେବେ ଶୋଇ ପର। ଘା କରିଦେବି ଠୁକିଲି ଖଣ୍ଡିଆ।
ସରି, ହଁ, କଣ ହେଲା? ଶିବଙ୍କର
ଶିବଙ୍କ ହାଡ଼ରୁ ଜଣେ
ଚଣ୍ଡାଳ ଜଣେ ଜନ୍ମ ହେଇଛି ନାଇଁ କି?
ତାଙ୍କ ନାଁଟା କଣ?
ଏ ସରୁ ଶିବ କୋଉଦିନ ମରିଥିଲେ କିରେ? ହଁ, ତା ଲାଗରେ ମୂଳା ଚୁଙ୍ଗା ଟା କାଚୁ କାଚୁ ଲାଗେ, ଖାଲି ଗାଉଛି। ଆଉ ମତେ କହିଲା ଏଇଟା ବୀର ରସ, ତମର ଏଇଟା ବୀର ରସ ଶିଖିବୁ ଟିକେ କି?
ନାହିଁ।
ପୁରା ଜର ହେଇଯିବ।
ଘା କରିଦେବି।
ବାଟ ମୁହଁରେ ଲଗେଇବି ତମ ଭିତରକୁ ପାଇବ।